ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, କ'ଣ ଆପଣମାନେ ଜଣେ କିଷାନ ଭାଇ ଅଟନ୍ତି କି? ଯଦି ଆପଣମାନେ ଜଣେ କିଷାନ ଭାଇ ଅଟନ୍ତି, ତାହେଲେ ଆମର ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା କି ଆପଣ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିପାରିବେ। କିଷାନ କ୍ରେଡ଼ିଟ୍ କାର୍ଡ଼, ଯଦି ଆପଣ ପିଏମ୍ କିଷାନ ଯୋଜନା ହିତାଧିକାରୀ ଅଟନ୍ତି, ତେବେ ଆପଣ କେସିସି ଲୋନ୍ ପାଇପାରିବେ। କିପରି ଭାବେ ପାଇପାରିବେ, ତା'ର ସମ୍ପୂର୍ଣ୍ଣ ପ୍ରକ୍ରିୟା ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଆପଣମାନେ ଏହି କେସିସି ପ୍ରକ୍ରିୟା କିପରି ଭାବେ କରିବେ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟି ମଝିରୁ ସ୍କିପ୍ ନ କରି ଶେଷ ଯାଏ ଯାଆନ୍ତୁ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ, ଯାହାଦ୍ୱାରା କି ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି କ'ଣ ଆପଣମାନେ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି କି? ତେବେ ଆପଣ ଏହି ଲୋନ୍ ପାଇପାରିବେ କି? ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ କହିବି। ଯଦି ଆପଣ କେସିସି ଫର୍ମ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ pmkisan.government.inରେ କ୍ଲିକ୍ କରନ୍ତୁ। ୱେବସାଇଟ୍ର ଫର୍ମ ଟ୍ୟାବ୍ ଡାହାଣ ପାର୍ଶ୍ୱରେ କେସିସି ଫର୍ମ ଅପସନ୍ ଡାଉନଲୋଡ଼୍ ହୋଇଛି। ଫର୍ମକୁ ଏଠାରୁ ମୁଦ୍ରଣ କର ଏବଂ ଟିକଟ ନିକଟ ବ୍ୟାଙ୍କରେ ଦାଖଲ କର। ସରକାର ଏହି କାର୍ଡ଼ର ବୈଧତାକୁ ବର୍ଷ ଧରି ରଖିଛନ୍ତି। ବ୍ୟବସାୟ ଡେସ୍କ, ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଆପଣ ସୁଲଭ ମୂଲ୍ୟରେ ଋଣ ବା ଲୋନ୍ ମଧ୍ୟ ପାଇପାରିବେ। ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କୁ ସରକାର ସୁଲଭ ମୂଲ୍ୟରେ ଋଣ ମଧ୍ୟ ପ୍ରଦାନ କରୁଛନ୍ତି। ଏହି ଲୋନ୍ ବା ଋଣ ଆତ୍ମନିର୍ଭର ଭାରତ ବା ଭାରତ ଯୋଜନା ଅଧୀନରେ ନିର୍ମିତ କିଷାନ କ୍ରେଡ଼ିଟ୍ କାର୍ଡ଼ ବା କେସିସିରେ ଉପଲବ୍ଧ ଅଟେ। ଏହି କାରଣରୁ କୃଷକମାନେ ସହଜ କିସ୍ତି ଏବଂ ସ୍ୱଳ୍ପ ସୁଧ ଉପରେ ଋଣ ନେଉଛନ୍ତି। ତେବେ କେଉଁ ବ୍ୟାଙ୍କଗୁଡ଼ିକରେ କେସିସି ଦିଆଯାଏ? କେସିସି ସମବାୟ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ bank, National Payment Corporation of India, State Bank of India ବା ଏସ୍ବିଆଇ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ Industrial Development Bank of India ବା ଆଇଡିବିଆଇ। କରିବାକୁ ଚାହୁଁଥିବା କୃଷକମାନେ ଏହି ବ୍ୟାଙ୍କଗୁଡ଼ିକରେ କେସିସି ଦିଆଯାଏ। ଆପଣମାନେ ଏହି ବ୍ୟାଙ୍କଗୁଡ଼ିକରୁ କେସିସି ପାଇପାରିବେ। ତ କ'ଣ ସବୁ ଡକୁମେଣ୍ଟ ଲାଗିବ ଏହା ପାଇଁ? ପିଏମ୍ କିଷାନ ସ୍କିମ୍ ବା ଏହି ୱେବସାଇଟ୍କୁ ଯାଇ ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ର ଫର୍ମ ଦିଆଯାଇଛି, ସେଥିରେ ଆପଣ କ୍ଲିକ୍ କରି ଆପଣମାନଙ୍କର ସବୁ ଡିଟେଲ୍ସ ଜାଣିପାରିବେ। ଏଥିରେ ଏକ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ବ୍ୟାଙ୍କଗୁଡ଼ିକ କେବଳ ତିନୋଟି ଡକୁମେଣ୍ଟ ନେଇ ଋଣ ଦେଇପାରିବେ। କେସିସି ତିଆରି କରିବା ପାଇଁ ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଫଟୋ ଆବଶ୍ୟକ ଅଟେ। ଏହା ସହିତ ଏକ ଆଫିଡେଭିଟ୍ ଦେବାକୁ ପଡ଼ିବ, ଯେଉଁଥିରେ ଏହା ଜଣାଇବାକୁ ହେବ ଯେ ଋଣ ଅନ୍ୟ ଏକ ଫର୍ମ ବା କୌଣସି ବ୍ୟାଙ୍କରୁ ନିଆଯାଇ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଆଜିର କିଛି ନୂଆ ଖବର। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କୁ ମଧ୍ୟ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ସେମାନଙ୍କର ଯଦି କିଛି ଅସୁବିଧା ରହିଛି, ସେମାନେ ମଧ୍ୟ ଏଥିରୁ ଋଣ ପାଇପାରିବେ ସୁଲଭ ମୂଲ୍ୟରେ। ତ ଫ୍ରେଣ୍ଡସ୍, ରହୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।